ପାଟଣା ମେଡିକାଲରେ ଠିକ ସେ ମିଳୁନି ଆମ୍ବୁଲାନ୍ସ ସହାୟତା। କେନ୍ଦୁଝର ରୋଗୀଙ୍କ ଲାଗି ଆମ୍ବୁଲାନ୍ସ ସେବା ଏବେ ବରଦାନ ତୁଲ୍ୟ ହୋଇଥିବା ବେଳେ ଅନେକ ଜୀବନ ରକ୍ଷା ପାଉଛି। ସମସ୍ତେ ଏବେ 108 ଆମ୍ବୁଲାନ୍ସ ସେବା ପାଇଁ ଉପକୃତ ହେଉଛନ୍ତି। ହେଲେ ଏହାର ଘୋର ବ୍ୟତିକ୍ରମ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏହି ଡାକ୍ତରଖାନାରେ ଦୁଇଟି ଆମ୍ବୁଲାନ୍ସ ରହିଛି, କିନ୍ତୁ ଠିକଣା ସମୟରେ ରୋଗୀ ସହାୟତା ଲାଗି ଏହି ରୋଗୀଯାନ ଖୋଜି ଫୋନ୍ କଲେ କେହି ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ତେଣୁ ପ୍ରକୃତରେ କିଏ ଏହିପରି ରୋଗୀଙ୍କୁ ହଇରାଣ କରୁଛି, ତଦନ୍ତ କରିବାକୁ ଦାବି ହେଉଛି। ଆମ୍ବୁଲାନ୍ସ ଥାଇ ଯଦି ରୋଗୀଙ୍କ କାମରେ ଲାଗିବନି, ତାହା ଚରମ ଦୁର୍ଭାଗ୍ୟ ବୋଲି ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।